ଆଜିଠୁ ଆରମ୍ଭ ହେଉଛି +3ରେ ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀମାନେ ଜୁନ୍ 20 ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ। ଜୁନ୍ 28 ତାରିଖରେ ଫାଷ୍ଟ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ ଓ ଜୁଲାଇ 19 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜିଠୁ +3ରେ ନାମ ଲେଖା ଆରମ୍ଭ ହେଉଛି, କ'ଣ ପୁରା ପ୍ରକ୍ରିୟା ବା ପ୍ରୋସେସ୍ କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଆଜି ସାରା ରାଜ୍ୟର ଯେଉଁମାନେ ଯୁକ୍ତ 3 ପାଇଁ ନାମ ଲେଖିବା ପାଇଁ ଇଚ୍ଛୁକ ରହିଥିବେ, ସେମାନେ ଆଜିଠାରୁ ଆବେଦନ କରିପାରିବେ ଏବଂ ଉଭୟ ଅନଲାଇନ ଏବଂ ଅଫଲାଇନ ଜରିଆରେ ଆବେଦନ କରିପାରିବେ। ଜୁନ୍ 6ରୁ 20 ତାରିଖ, ଅର୍ଥାତ୍ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ ଜରିଆରେ ଫର୍ମ ସେମାନେ ପାଇପାରିବେ। ଯୋଉ ୱେବସାଇଟ ରହିଛି ଉଚ୍ଚ ଶିକ୍ଷା ବିଭାଗର dheodisha.gov.in, ଏଇ ୱେବସାଇଟ ମାଧ୍ୟମରୁ ସେମାନେ ଅପଲୋଡ କରିପାରିବେ ଏବଂ ଫିଲ୍ଅପ୍ କରିପାରିବେ ଅନଲାଇନ ଜରିଆରେ। ଏବଂ ଫିଲ୍ଅପ୍ କରିସାରିବା ପରେ ନେକ୍ସଟ ପ୍ରୋସିଜିଅର ହେଉଛି, ସେମାନେ ପ୍ରିଣ୍ଟ ଆଉଟ୍ କାଢି ଯୋଉ ଫିଲ୍ଅପ୍ କରିଛନ୍ତି ସେଇ ଫର୍ମର ପ୍ରିଣ୍ଟ ଆଉଟ୍ କାଢି ସେମାନେ ଯୋଉ ସାମ୍ସ ସେଣ୍ଟର ସବୁ ରହିଛି 502ଟି ସାରା ରାଜ୍ୟରେ, ସେଠାରେ ସେମାନେ ୟାକୁ ସବମିଟ କରିବେ। ଏବଂ ଚଳିତ ବର୍ଷ 20ଟି ଅପସନ ସେମାନଙ୍କୁ ପସନ୍ଦର କଲେଜ ବା ଯୋଉ ଡିଗ୍ରୀ କଲେଜ ରହିଛି ସେଗୁଡ଼ିକୁ ଚଏସ୍ କରିପାରିବେ। ପୂର୍ବରୁ 10ଟି କଲେଜ ରହୁଥିଲା। ଏବଂ ପ୍ରଥମ ସିଲେକ୍ସନ କଟ୍ ଅଫ୍ ମାର୍କ ଯୋଉ ରହିଛି 28 ଜୁନରେ ବାହାରିବ, ଦ୍ୱିତୀୟ କଟ୍ ଅଫ୍ ମାର୍କ 7 ଜୁଲାଇରେ ଏବଂ ତୃତୀୟ କଟ୍ ଅଫ୍ ମାର୍କ 16 ଜୁଲାଇରେ ବାହାରିବ ଏବଂ କ୍ଲାସ 19 ଜୁଲାଇରୁ ଷ୍ଟାର୍ଟ ହେବ ବୋଲି ଉଚ୍ଚଶିକ୍ଷା ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ପ୍ରଥମ ସିଲେକ୍ସନ ଯୋଉ ରହିଛି ତାର ଆଡମିସନ ତାରିଖ ମଧ୍ୟ 30 ଜୁନରୁ ଜୁଲାଇ 3 ପର୍ଯ୍ୟନ୍ତ ନାମଲେଖା ଚାଲିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉମାନେ ଅଫଲାଇନ ଜରିଆରେ ଆବେଦନ କରିବେ ସେମାନେ 21 ତାରିଖ ପର୍ଯ୍ୟନ୍ତ ଫର୍ମ ଡିପୋଜିଟ କରିପାରିବେ ବିଭିନ୍ନ ସାମ୍ସ ରିସୋର୍ସ ସେଣ୍ଟର ଯୋଉ ରହିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଆଜିଠୁ ଆରମ୍ଭ ହେଉଛି +3ର ନାଁ ଲେଖା ପାଇଁ ଆବେଦନ ପ୍ରକ୍ରିୟା। ଉଚ୍ଚଶିକ୍ଷା ବିଭାଗ ଏ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା। ଛାତ୍ରଛାତ୍ରୀମାନେ ଜୁନ୍ 20 ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିପାରିବେ।